ରାୟଗଡ଼ା ଜିଲ୍ଲା ରାଜ୍ୟ ରାଜପଥ ଉନ୍ନତି ପ୍ରକଳ୍ପ କୁମୁତୁଲପେଟାରୁ ମୁନିଗୁଡ଼ା ଦେଇ ତୁମୁଡ଼ିବନ୍ଧ ପର୍ଯ୍ୟନ୍ତ SH 5ର ଦୋହରୀକରଣ କାର୍ଯ୍ୟ ଓଡ଼ିଶା ସରକାରଙ୍କ ରାସ୍ତା ଓ କୋଠାବାଡ଼ି ବିଭାଜନ 2 ରାୟଗଡ଼ା ତରଫରୁ 3 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। ତେବେ ଏହି ପ୍ରକଳ୍ପଟି ମୁନିଗୁଡ଼ା ତୁମୁଡ଼ିବନ୍ଧ ମଧ୍ୟରେ ଥିବା ତେଲେଙ୍ଗାପଦର ପୂର୍ବରୁ ଥିବା ବଂଶଧାରା ସେତୁ ଓ ତେଲେଙ୍ଗାପଦର ନାଳ ସେତୁ ନିକଟରେ ଅଟକି ଯାଇଛି। ଏହି ରାସ୍ତାରେ ଏବେ ପ୍ରତିଦିନ ଶହ ଶହ ଭାରୀଯାନ ବିପଦ ସଂକୁଳ ଅବସ୍ଥାରେ ଯା ଆସ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପଡ଼ିଥିବା ମାଟି ଏବଂ ପାଉଡର ହୋଇ ରାସ୍ତା ଉପରେ ଉଡ଼ୁଛି ଫୁଟେ, ଯାହାଫଳରେ ଏତେ ପରିମାଣରେ ଧୂଳି ଉଡ଼ୁଛି ଯେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଗାଡ଼ିକୁ ଦେଖିବା ସମ୍ଭବ ହେଉନାହିଁ। ବାଇକ୍ରେ ଯାଉଥିବା ଚାଳକ ବାଲିରେ ସ୍ଲିପ୍ ହୋଇ ତଳେ ପଡ଼ି ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖାଯାଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ତେବେ 2020 ଜୁନରେ ସରିବାକୁ ଥିବା ଏହି ସେତୁ ପ୍ରକଳ୍ପଟି ଏପର୍ଯ୍ୟନ୍ତ କାହିଁକି ସମ୍ପୂର୍ଣ୍ଣ ହୋଇପାରୁନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ତେଲେଙ୍ଗାପଦର ଓ କୁଟ୍ରାଗଡ଼ ସେତୁ ତୁରନ୍ତ ନିର୍ମାଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି।